ସାଇବର ଠକେଇର ଶିକାର ହେଲେ ବ୍ରିଟେନରେ କାମ କରୁଥିବା ସଫ୍ଟୱେୟାର ଇଞ୍ଜିନିୟର। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନକଲି କନ୍ୟା ସାଜି ଜଣେ ଯୁବକଙ୍କୁ ବିବାହ କରିବାକୁ କହି 1 କୋଟି 14 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ ବେଙ୍ଗାଲୁରୁ ହ୍ୱାଇଟଫିଲ୍ଡ ସନ୍ କ୍ରାଇମ୍ ପୋଲିସ ଠିକ୍ ସମୟରେ ହସ୍ତକ୍ଷେପ କରିବାରୁ ସମ୍ପୃକ୍ତ ଯୁବତୀଙ୍କ ବ୍ୟାଙ୍କ ଖାତାରେ ଥିବା 84 ଲକ୍ଷ ଟଙ୍କାକୁ ଜବତ କରାଯାଇଛି। ଠକେଇର ଶିକାର ହୋଇଛନ୍ତି ବେଙ୍ଗାଲୁରୁ କେଆରପୁରମ ଅଞ୍ଚଳର 41 ବର୍ଷୀୟ ଯୁବକ। ସେ ବ୍ରିଟେନରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ ଏକ ଟ୍ରେନିଂ ପାଇଁ ବେଙ୍ଗାଲୁରୁ ଆସିଥିଲେ। ଏହି ସମୟ ଭିତରେ ବିବାହ କରିବା ପାଇଁ ସେ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନାମ ପଞ୍ଜୀକରଣ କରିବା ପରେ ଜଣେ ଯୁବତୀଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା। ଯୁବତୀ ଜଣଙ୍କ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ହେବା ପରେ ଭିଡିଓ କଲ୍ରେ ମଧ୍ୟ କଥା ହୋଇଥିଲେ। ଗତ ଜୁଲାଇ 2 ତାରିଖରେ ସମ୍ପୃକ୍ତ ଯୁବତୀ ଜଣଙ୍କ ତାଙ୍କ ମାଙ୍କ ପାଇଁ ଔଷଧ କିଣିବା ପାଇଁ 1500 ଟଙ୍କା ମାଗିଥିଲେ, ଯାହା ଯୁବକ ଜଣକ ମଧ୍ୟ ତାଙ୍କୁ ପଠାଇ ଦେଇଥିଲେ। ଆଉ ଏହାପରେ ଯୁବତୀ ଜଣକ 4 ତାରିଖ ରାତିରେ ସମ୍ପୃକ୍ତ ଯୁବକଙ୍କୁ ନ୍ୟୁଡ୍ କଲ୍ କରିଥିଲେ ଏବଂ ଏହାକୁ ରେକର୍ଡ କରି ପରେ ଯୁବକଙ୍କୁ ବ୍ଲାକମେଲ କରିବା ସହିତ ଟଙ୍କା ଦାବି କରିଥିଲେ। ଆଉ କୌଣସି ଉପାୟ ନ ପାଇ ଯୁବତୀ ଦେଇଥିବା ବିଭିନ୍ନ ବ୍ୟାଙ୍କ ଖାତା ଏବଂ ଫୋନ୍ ନମ୍ବରକୁ ଯୁବକ ଜଣକ ପର୍ଯ୍ୟାୟକ୍ରମେ 1 କୋଟି 14 ଲକ୍ଷ ଟଙ୍କା ପଠାଇଥିଲେ। ଏହାପରେ ବି ଯୁବତୀ ଟଙ୍କା ଦାବି କରିବାରୁ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। IT ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ଯୁବତୀ ଜଣକ ଠକିବା ଉଦ୍ଦେଶ୍ୟରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଭୁଲ ପରିଚୟ ଦେଇ ଆକାଉଣ୍ଟ ଖୋଲିଥିଲେ। ତେବେ ସମ୍ପୃକ୍ତ ଯୁବତୀ ଦେଇଥିବା ନମ୍ବର ଆଧାରରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ପୁଲିସ। ସେଥିରେ 84 ଲକ୍ଷ ଟଙ୍କା ଜମା ରହିଛି। ଅନ୍ୟ 30 ଲକ୍ଷ ଟଙ୍କା ଯୁବତୀ ଜଣକ ଖର୍ଚ୍ଚ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଅନେକ କାହାଣୀ ପୂର୍ବରୁ ଦେଖୁଥିଲୁ ଯେ କେମିତି ଅନନୋନ୍ ନମ୍ବରରୁ କଲ୍ ଆସେ, ମେସେଜ ଆସେ, ଲିଙ୍କ ଆସେ, ସେଥିରେ କ୍ଲିକ୍ କରିଦେଲେ ଟଙ୍କା କଟିଯାଏ ବା ସାଇବର ଠକିର ଶିକାର ହୁଅନ୍ତି। କିନ୍ତୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବି ଏ ଲିଙ୍କ ପଶିଲାଣି ବା ଏ ଚେର ମ୍ୟାଟ୍ରିମୋନିଆଲ ସାଇଟ୍କୁ ମଧ୍ୟ ଲମ୍ବିଲାଣି।
ଦେଖନ୍ତୁ, ଯୋଉ ମ୍ୟାଟ୍ରିମୋନିଆଲ ସାଇଟରେ ଫେକ୍ ପ୍ରୋଫାଇଲ କରିକି ସେ ୟାଙ୍କୁ ଜଣକୁ ନାହିଁ, ସେମିତି ଧରନ୍ତୁ ସେମାନେ ଗୋଟେ ପେଡ୍ ଆକାଉଣ୍ଟ କରିଦେଲେ ସେ ସବୁ ମାନେ ପ୍ରାୟ ୟୁଜର ମାନଙ୍କର ସେମାନେ ଡିଟେଲ ପାଇଯାଆନ୍ତି। ଡିଟେଲ ଚାଟ୍ କରିବା ଫ୍ୟାସିଲିଟି ବି ଆସିଯାଏ ଯଦି ସେମାନେ ଗୋଟେ ପେଡ୍ ଆକାଉଣ୍ଟ ଖୋଲି ଦିଅନ୍ତି। ଏ ଫ୍ରଡ ମାନେ କଣ କରନ୍ତି ନା, ଧରନ୍ତୁ ପୁଅଙ୍କ ନାଁରେ ଯେତେବେଳେ ଆକାଉଣ୍ଟ ଖୋଲିବେ, ଝିଅ ମାନଙ୍କୁ କଣ୍ଟାକ୍ଟ କରିବେ, ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲିବେ, ପୁଅଙ୍କୁ କଣ୍ଟାକ୍ଟ କରିବେ। କରିକି ଯେତେବେଳେ କଣ୍ଟାକ୍ଟ କରନ୍ତି, ଆଉ ଏଇଟା ଗୋଟେ ପୁରା ଗୋଟେ ନେଟୱାର୍କ, ପୁରା ଗୋଟେ ଜଣେ ତ ଏଇ ସବୁ ଜିନିଷ କରିପାରିବନି, ସେଥିପାଇଁ ଗୋଟେ ନେଟୱାର୍କ ତାଙ୍କର ଥାଏ। ଆଉ ଏଇ ଯୋଉ ଫ୍ରଡ ହଉଛି, ଏଇଟା ମୁଁ ଦେଖୁଛି ମାନେ ଏତେ ଆମାଉଣ୍ଟ ଯିବାର ଏଟା ଫାଷ୍ଟ ମାନେ କେସ୍ ଯେ କୋଟିଏ ଟଙ୍କା ଯାଏ ସେ ମାନେ ନେଇଯାଇଛି ତାଠୁ, ମାନେ ବ୍ଲାକମେଲିଂ କରିକି। ସେଥିପାଇଁ ଆମେ ସତର୍କ ରହିବା ଦରକାର।
କେମିତି ସତର୍କ ରହିବା, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ମ୍ୟାଟ୍ରିମୋନିଆଲ ସାଇଟରେ ଦଉଛନ୍ତି, ଦେଲା ବେଳେ ଦେଖନ୍ତୁ ଯଦି ଆପଣଙ୍କୁ କେତେ ଗୁଡିଏ ରିକ୍ୱେଷ୍ଟ ଆସିବ, ଯଦି ଯୋଉ ଯୋଉ ରିକ୍ୱେଷ୍ଟ ଆସିବ ଅନୁସାରେ ଆପଣ ଗୋଟେ ଧରନ୍ତୁ 10 ଜଣଙ୍କ ରିକ୍ୱେଷ୍ଟ ପଠେଇଲେ, ଆପଣ ତାଙ୍କ ବିଷୟରେ, ତାଙ୍କ ଫ୍ୟାମିଲି ବିଷୟରେ ଫାଷ୍ଟ ଜାଣନ୍ତୁ। ଏଇ କେସରେ ଦେଖନ୍ତୁ, ସିଏ ପ୍ରଥମ ଥର ମିଶିଲା ପରେ ଦ୍ୱିତୀୟ ଥରକୁ ନ୍ୟୁଡ ହେଇଯାଉଛି। ସେ ଝିଅ ଯଦି କିଛି ମିଶିନି, ଜଣେ ଝିଅ ଏମିତି ହଉଛି, ସାଙ୍ଗେ ସାଙ୍ଗେ ସେଟା କାଟିବା କଥା। ମାନେ ଗୋଟେ ସନ୍ଦେହ ଆସିବା ଦରକାର ଯେ ଜଣେ କାହିଁକି ଏମିତି କରୁଛି। ଆଉ ଏ ଜାଣିବା ଦରକାର ଯେ ନ୍ୟୁଡ କଲ୍ ଯୋଉ ହଉଛି ଆଜିକାଲି ଫ୍ରଡ, ସେମାନେ ତାଙ୍କ କାମ ହେଲା ସେ ରେକର୍ଡିଂ କରିକି ତାପରେ ବ୍ଲାକମେଲ କରିବେ। ଇଏ ବି ଯୋଉ ଯାହାର ହେଇଛି, ଭିକ୍ଟିମ ଯିଏ, ସିଏ ଯଦି ଧର ଜଣେ ନ୍ୟୁଡ କଲ୍ କରିଦେଲା, ଇଏ ବି ସେମିତି ଅଙ୍ଗଭଙ୍ଗୀ କରିଛନ୍ତି ବୋଲି ତ ଡରିକି ପଇସା ଦଉଥିଲେ ନା। ସେଗୁଡା କାହିଁକି ସେ କରୁଥିଲେ? ସେ ଯଦି କାଟି ଦେଇଥାନ୍ତେ ଫୋନ ଟାକୁ ଦେଖିଲା ପରେ, ତାପରେ ଏଇ ଜିନିଷ ହୁଅନ୍ତାନି। ସିଏ ବି କିଛି ଅଙ୍ଗଭଙ୍ଗୀ କରିଛନ୍ତି, ଯାହା ଫଳରେ ସେ ତାଙ୍କ ବାପା ମାଙ୍କୁ ପଠେଇବି, ଭାଇରାଲ କରିବି ବୋଲି ଡରେଇକି ପଇସା ନେଇଛନ୍ତି। ଏଇଭଳିଆ ସେମାନେ ବହୁତ ଲୋକଙ୍କର କରିଥିବେ। ଖାଲି ଇଏ ନା, ଯେହେତୁ ଲୋକ ଲାଜରେ ପ୍ରାୟ ଆସନ୍ତିନି ଏଇଭଳିଆ କେସରେ, ଭିକ୍ଟିମ ମାନେ ପୋଲିସରେ ଦିଅନ୍ତିନି କିମ୍ବା ସୋସିଆଲ ମିଡିଆରେ ଆସନ୍ତିନି। ଏଇ କେସରେ ଯେହେତୁ ଗୋଟେ ଅତି କୋଟିଏ ଟଙ୍କା ଉପରକୁ ପଳେଇଲା, ଇଏ ଆସିଲେ, ନହେଲେ ପ୍ରାୟ ଲୋକଙ୍କର ଆସନ୍ତିନି। ସେ ଆମକୁ ଫୋନ କରନ୍ତି, ସାଇବର ଏକ୍ସପର୍ଟ ମାନଙ୍କର ଟିପ୍ସ ଦିଅନ୍ତି, କିନ୍ତୁ ଆସନ୍ତିନି, ଫ୍ରଣ୍ଟ କୁ ଆସନ୍ତିନି, କୁହନ୍ତିନି।
ଲୋକଲଜ୍ଜାକୁ ଭୟ କରିକି ମାମଲା ମଧ୍ୟ ଦାୟର କରାଯାଏ ନାହିଁ। କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ବଡ଼ କଥା ହେଉଛି, ଏ ଗୋଟିଏ ମାମଲା ନୁହଁ, ପୂର୍ବରୁ ମଧ୍ୟ ଏମିତି ଅନେକ ମାମଲା ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଏଇ ନେଟୱାର୍କ ପାଖରେ ପହଞ୍ଚିବା କ'ଣ ଅସମ୍ଭବ? କାରଣ ମାମଲା ଅଧିକ ରହୁଛି, କିନ୍ତୁ ଏମାନଙ୍କୁ ଧରିବାରେ ପୋଲିସ ସେତେଟା ସକ୍ଷମ ହୋଇପାରୁନି।
ଏଇ କେସରେ ଧରା ପଡିଯାଇପାରେ, କାହିଁକି ନା ସେ ଅଲରେଡି ମିଶିଛି, ତାର ବ୍ୟାଙ୍କ ଆକାଉଣ୍ଟ ଅଛି, ଏମାନେ ସେଇଠିକାର ଲୋକାଲ ସେ ଝିଅ ମାନେ ଇଏଟା ମିଳିଯିବ। କିନ୍ତୁ ଯୋଉଗୁଡା ନ୍ୟୁଡ୍ କଲ୍ ଆସେ, ମାନେ ପ୍ରାୟ ରେଗୁଲାର ଯୋଉଟା ଆସେ ନ୍ୟୁଡ୍ କଲ୍ ଆଉ ଆସେ, ଲୋକମାନେ ଦେଖିକି ରେକର୍ଡିଂ କରିକି ଯୋଉ ପଇସା ମାଗନ୍ତି, ତାଙ୍କୁ ଧରି ହୁଏନି। କାହିଁକି ନା ସେମାନଙ୍କର ଫୋନ ନମ୍ବର ଗୋଟେ ଷ୍ଟେଟ ର ଫୋନ, ଆଉ ଗୋଟେ କାହା ନାଁରେ ସିମ୍ ନେଇଥିବେ ଓଡିଶାରୁ କି ୱେଷ୍ଟ ବେଙ୍ଗଲରୁ, ଫୋନ କରୁଥିବେ ଗୋଟେ ଅଲଗା ଗୋଟେ ଷ୍ଟେଟ ରୁ, ବ୍ୟାଙ୍କ ଆକାଉଣ୍ଟ ଅଲଗା ଜଣଙ୍କ ନାଁରେ ଥିବ, ସେ ବହୁତ ଜିନିଷ ଥାଏ। ସେମାନେ ପୁରା ପ୍ରଫେସନାଲ ସାଇବର ଫ୍ରଡ। ଏଇ ଯୋଉ ସେମାନଙ୍କୁ ଧରି ହୁଏନି, କିନ୍ତୁ ଏଇ ଯୋଉ ଝିଅ କେସରେ ତାଙ୍କୁ ଧରି ହବ, କାହିଁକି ନା ଇଏ ମିଶିଛନ୍ତି ୟାଙ୍କ ସହିତ, ତାଙ୍କ ସିସିଟିଭି ଫୁଟେଜ ଥିବ, ୟାଙ୍କୁ ଧରିବା ଟିକେ ସହଜ।
ଓକେ, ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ନେବି ଯେ ଯେତେବେଳେ ଜଣେ ବ୍ରିଟେନରେ କାମ କରୁଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ଭାବେ, ସିଏ ଠକାମିର ଶିକାର ହୋଇଯାଉଛନ୍ତି, ଜଣେ ସାଧାରଣ ଲୋକ ବା ଯେଉଁମାନେ ଗାଁ ଗହଳିର ଲୋକ ତ ସହଜରେ ଫସିଯିବେ।
ହଁ, ନିଶ୍ଚୟ। ଦେଖନ୍ତୁ, ଏଇଟା ସିଏ ଯଦି ଗୋଟେ ମାନେ ଗୋଟେ IT କମ୍ପାନୀରେ କାମ କରୁଛନ୍ତି, ଜାଣିବା କଥା ଯେ ଏଇଭଳିଆ ସବୁ ଫ୍ରଡ ଚାଲିଛି, ନ୍ୟୁଡ୍ କଲ୍, ଯୋଉ ସେକ୍ସଟର୍ସନ, ଏଇଟା କୋଉ କେତେ ବର୍ଷ ବର୍ଷ ହେଲା ଚାଲିଛି, ସେଥିରେ ସେ ଆୱାର ହଉନାହାନ୍ତି। ମେନ୍ ଜିନିଷ ହେଲା ମାନେ ସୋସିଆଲ ମିଡିଆକୁ ଦେଖିବାକୁ ଟାଇମ ନାହିଁ ଲୋକଙ୍କୁ, ଟିଭି ଦେଖିବାକୁ ଟାଇମ ନାହିଁ। ଆମେ ଆୱାର କଲେ କଣ ହବ? ସେ ଆୱାର ହବା ଲୋକ ତ ଆୱାର ହଉନାହାନ୍ତି।
ନିହାତି ଭାବରେ ଅଧିକ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ପରାମର୍ଶ ଦେଇଥିବାରୁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।